ନମସ୍କାର ସାର୍, ମୁଁ ସ୍ୱାଗତିକା ପତି, ମା ଦକ୍ଷିଣକାଳୀ ଅଟୋମୋବାଇଲ୍ସରୁ କହୁଥିଲି। ଗ୍ରାହକମାନଙ୍କ ପାଇଁ ବେସିକାଲି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ସୁବିଧା ରହିଛି। ଯଦି ଆପଣଙ୍କ ପାଖେ କିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଫୋର୍ ହ୍ୱିଲର୍, ତ ସେଇଟା ଆପଣ ଏଇଠି ଆଣିକି ଏକ୍ସଚେଞ୍ଜ କରିପାରିବେ। ଅଦରୱାଇଜ୍ ଆପଣ ଯଦି ୟୁଜ୍ ଗାଡ଼ି କିଛି ସେକେଣ୍ଡ ହ୍ୟାଣ୍ଡ ନେବାକୁ ଚାହୁଁଛନ୍ତି, ତ ଏଇଠୁ ଆସିକି ଆପଣ ନେଇପାରିବେ। ଯଦି ନୂଆ ଗାଡ଼ି କିଛି ନେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଫାଇନାନ୍ସର ଫେସିଲିଟି ରହିଛି, ତା ସହିତ ଆପଣଙ୍କୁ 2 ଇୟର୍ସର ୱାରେଣ୍ଟି ବି ରହୁଛି। ତ ଏଇଟା ମାନେ ବେସିକାଲି ଦେଖିବାକୁ ଗଲେ ଆମର ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହୁଛେ, ଯେଉଁମାନଙ୍କର ମାନେ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି ଯାହା ଇନକମ୍ ରହୁଛି, ତ ଏଇଟା ଜଣଙ୍କ ପାଇଁ ପସିବଲ୍ ନାହିଁ ଯେ ସେ ତା'ର ଇନକମ୍ରେ ତା ଘର ପାଇଁ ଗୋଟେ ନୂଆ ଗାଡ଼ି ଏଫୋର୍ଡ଼ କରିପାରିବ। ତ ଏଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଯାହା ବି ଗାଡ଼ି ଅଛି, ତା ହିସାବରେ ସେ ଚେକ୍ ଦେଖିକି ତା ବଜେଟକୁ ସୁହାଇଲା ଭଳିଆ ସେ ଆରାମସେ ଏଇଠୁ ନେଇଯାଇପାରିବ।
ଡିପି କେମିତି ରହିବ?
ଡିପି ଆପଣ ଯାହା LTV, ମାନେ ଯାହା ଆପଣ ମାର୍କେଟ ଭ୍ୟାଲ୍ୟୁ ରହୁଛି, ତ ସେଥିରେ ମିନିମମ୍ 10ରୁ 20% ରହିବ। ଆଉ ବାକି ରହିଲା ଆପଣ ଗାଡ଼ିର ଯାହା ମଡ଼େଲ୍ ଅଛି, ଯାହା ଅଛି, ସେଇଟା ଉପରେ ବାକି ଡିସାଇଡ଼୍ ହେବ।
କେଉଁ କେଉଁ ଗାଡ଼ି ଆପଣ ଦେଇପାରିବେ?
ଏନି ଭେହିକଲ୍, ଫୋର୍ ହ୍ୱିଲର୍ର ଯାହା ବି ଆପଣଙ୍କର ପ୍ରାଇଭେଟ୍ କାର୍ ଅଛି, ସେ ସେଗମେଣ୍ଟରେ ଆମେ ଆପଣଙ୍କୁ ଦେଇପାରିବୁ। ଆପଣଙ୍କର ଏବେ ଛୋଟ ଗାଡ଼ି ମାନେ ଅଲ୍ଟୋ, ଯେଉଁଟାକି ଗୋଟେ ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଗାଡ଼ି। ତ ଆପଣ ଛୋଟ ଗାଡ଼ି ଅଲ୍ଟୋରୁ ନେଇପାରିବେ। ଅଲ୍ଟୋ, ସ୍ୱିଫ୍ଟ, ଆପଣ ରନିଂ ମଡ଼େଲ୍ ଯାହା ଅଛି, ଏକ୍ସେଣ୍ଟ କି ଡିଜାୟାର, ଆପଣଙ୍କର XUV, Scorpio, ଏବେ ଆପଣ ଯାହା ଟାଟା ଏବେ ମାର୍କେଟରେ ଚାଲିଛି, ଆପଣ ନେକ୍ସନ୍, ପଞ୍ଚ, ଯାହା ବି ଗାଡ଼ି ଯେଉଁଟା ଆପଣଙ୍କୁ ଦରକାର, ସବୁ ଗାଡ଼ି ଆପଣ ପାଇପାରିବେ। That two ବି ଅଲ୍ଟୋରୁ ଷ୍ଟାର୍ଟ କରିକି ଆପଣଙ୍କ ସ୍କର୍ପିଓ ଯାଏଁ।
ଗାଡ଼ିର ପ୍ରାଇସ୍ କେମିତି ରହିବ?
ଗାଡ଼ିର ପ୍ରାଇସ୍ ମଡ଼େଲ୍ ହିସାବରେ ରହିବ ସେ।
ସେ ଅନୁସାରେ ଲୋକ ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ
ଆଜ୍ଞା।
Thank you.